ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ସୂର୍ଯ୍ୟ ଦେବତା ଆସିଗଲେଣି ମୁଣ୍ଡ ଉପରକୁ, ଆଉ ପକ୍ଷୀମାନେ ବି ସବୁ ତାଙ୍କର ଛୋଟ ଛୋଟ ଏସବୁ ପୁରା ମାନେ ଶବ୍ଦରେ ଏତେ ଭଲ ଲାଗୁଛି କି। ଆଉ ଏଇଟା ଦେଖନ୍ତୁ, ଗାର୍ଡ଼େନରେ ପାରାମାନେ ବି ବସିକି ପୁରା କୁଡ଼ୁ କୁଡ଼ୁ ସବୁ ବସିକି ସାଉଣ୍ଡ କରୁଛନ୍ତି, ଏତେ ଭଲ ଲାଗୁଛି ଶୁଣିବାକୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍, ଫ୍ରେଶ୍ ମର୍ଣ୍ଣିଂରୁ ପୁରା ବ୍ଲଗ୍ ମୁଁ ଷ୍ଟାର୍ଟ କରିନେଲିଣି। ତ ଡେଲି ରୁଟିନ୍ ଯାହା ବି ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏତିକି ଭଗବାନ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟା ସମସ୍ତଙ୍କ ପାଇଁ ପୁରା ସୁଖରେ ଆଉ ମାନେ ଭଲରେ କଟିଯାଉ। ଆଉ ସବୁ କାମ ସରିଲା ଆଉ ଟିଫିନ୍ ବି ଏଠି ରେଡ଼ି କରିସାରିଲିଣି। ତ ଭାତ, ବେସର ଆଳୁ, ବଡ଼ି ବାଇଗଣ ହେଉଛି ବେସର ତରକାରୀ, ତା ସାଙ୍ଗରେ ହେଉଛି ଦହି ବୁନ୍ଦି, ଆଉ ବ୍ରେକଫାଷ୍ଟରେ ହେଉଛି ଆମର ମୁନିଆ ବଟର ଇଏ କରିକି ମସଲା ଟିକେ କରିକି ଦେଇଦେଇଛି, ବଘାଳିକି କାକୁଡ଼ି, ଟମାଟୋ, ପିଆଜ, ଗାଜର, ବିଟ୍ ଏସବୁ ପକେଇକି ଦେଇଦେଇଛି, ସେ ତାଙ୍କର ଖାଇନେବେ। ଆଉ ହାଲକା ଟିକେ ଚାଟ୍ ମସଲା ଟିକେ ହାଫ୍ ପିଞ୍ଚ ଟିକେ ଦେଇଦେବେ, ସେ ଆହୁରି ଟିକେ ଟେଷ୍ଟ ଆସିବ। ଆଉ ସେପଟେ ଭୋଟ 8:10 ଆସିକି ହେଲାଣି, ଭୋଟ ସେପଟେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ଭୋଟ ଷ୍ଟାର୍ଟ ହେଲାଣି, କିନ୍ତୁ ବିଜେଡ଼ି ଏପର୍ଯ୍ୟନ୍ତ ଗୋଟେ ସିଟ୍ ବି ନେଇନି। ଓଲଟା ବିଜେପି ଏବେ ମାନେ ବଢ଼ି ଚାଲିଛି, ଆଉ କଂଗ୍ରେସ ବି ମାନେ ହେଇଯାଉଛି। ବିଜେଡ଼ି ଚାଲିନି, ଆରମ୍ଭ ବି ହେଇନି, ଗୋଟେ ସିଟ୍ ବି ନେଇନି। ଯାହା ହବ ଏଇଠୁ ଜଣାପଡ଼ୁଛି, ଆଉ କହିହେବନି, ଗୋଟେ ସିଟ୍ ବି ଯାଇନି ଏଥର। ତ ଇଏ ଏବେ ବାହାରିଲେ ଅଫିସ୍, ରେଗୁଲାର ଟାଇମ୍। ତ ଆଜି କେତେବେଳକୁ ଆସିବ? ତ ଏଇଠି ଏବେ ମୋର ବ୍ରେକଫାଷ୍ଟ ପଳେଇ ଆସିଲା, ଆଉ ଖାଇ ନେବା ଚାଲନ୍ତୁ। ତା ଭିତରେ ଏଠି କାମ ବି ଆରମ୍ଭ ହେଇଗଲାଣି। ତ ଏଠି ଏପଟେ ଚାଲିଛି ଆମର ଭୋଟ କାଉଣ୍ଟିଂ, ସରକାର କିଏ ନେବ, କାହା ହାତକୁ ଆସିବ, କ'ଣ ସବୁ ତ ଚାଲିଛି। ଆଉ ଦେଖିବା, ଯାହା ଭଗବାନଙ୍କ ହାତରେ ଅଛି ସେଇଆ ହିଁ ହେବ ଇଏ କରିକି। ଆଉ ତ ଆଉ ଲେଟ୍ କରିବାନି, ଏବେ ଖାଇ ନେବା। ଆଜି ଭୋଟ ମାନେ କହିବାକୁ ଗଲେ ସମସ୍ତଙ୍କ ପାଇଁ ପୁରା ଇଏ ସରପ୍ରାଇଜ୍ ରହିବ, ସରକାର କ'ଣ ଆସିବ ସମସ୍ତଙ୍କ ପାଇଁ। ମୁଁ ଖାଲି ଏତିକି କହିବି, ସରକାର ଯାହାର ବି ଆସୁ, ଯିଏ ବି ଜିତନ୍ତୁ କି ହାରନ୍ତୁ, କାହା ପାଇଁ ଆମେ କିଛି ଇଏ ବି କରିବାନି, ମାନେ ହିଂସା କରିବାନି କି ମାରପିଟ କରିବାନି କି ନିଆଁ ଲଗେଇକି ସେ ଷ୍ଟ୍ରାଇକ୍ ଫାଇକ୍ ସେଗୁଡ଼ା କିଛି ମାନେ ପ୍ଲିଜ୍ କରନ୍ତୁନି। ସବ ଏମିତି ମାନେ ଯଦି ବଣ୍ଡିଙ୍ଗ ରହିବ ତାହେଲେ ହଁ, ଆମ ଲୋକ ମାନେ ଆମର ଲୋକଙ୍କ ଭିତରେ ଗୋଟେ ମତ ମାନେ କ'ଣ କହିଲେ ବଣ୍ଡିଙ୍ଗ ଭଳିଆ ହେଇକି ରହିବ। ନହେଲେ ମୁଁ ବିଜେପି, ତୁ ବିଜେଡ଼ିକୁ ସପୋର୍ଟ କରୁଛୁ, ଇଏ କରୁଛୁ, ସେଟାକୁ ନେଇକି ଆଗକୁ ଯାଇକି ମାନେ ଦୁହେଁ ଦୁହିଁଙ୍କ ଭିତରେ ଗୋଟେ ଶତ୍ରୁତା ଲାଗିକି ରହିବ, ଯେଉଁଟା ଆପଣମାନେ ଦେଖୁଥିବେ ଭୋଟ୍ ଟାଇମ୍ରେ କେମିତି କ'ଣ ହେଉଥିଲା। ତ ଆଜି ଯିଏ ବି ଜିତୁ, ଯାହା ବି ହେଇଯାଉ, କିଛି ଇଏ ନାହିଁ, ରାଗ ରୁଷା ନାହିଁ, ଆରାମସେ ହଁ ଏଇଥରକ ଇଏ ଜିତିଗଲା, ନେକ୍ସଟ ଟାଇମ୍ ବି ଆମେ ଜିତିଯିବା, ଏଇଆ ଭାବିକି ଇଏ କରନ୍ତୁ। କିନ୍ତୁ ଭିତରେ ଯେଉଁଟା କହୁଛନ୍ତି ରାଜନୈତିକ ହିଂସା କି ମତଭେଦ, ତାପରେ ଶତ୍ରୁତା, ଏସବୁ କିଛି କରନ୍ତୁନି। ଯିଏ ଜିତୁ ପଛେ ଭଲସେ ଜିତ, ଭଲସେ କାମ କର, ଆଉ ହଁ ଜିତିଛ ଯଦି ସମସ୍ତଙ୍କ ପାଇଁ ସୁବିଧା କର, ସେଇଟା ହେଉଛି ଇଏ। ତ ମୁଁ ଚାଲିଲି, ଖାଇଦେଇକି କାମରେ ବସିବା। ଦେଖିବା ଆଉ ଟିକେ ପରେ ନ୍ୟୁଜ୍ ଦେଖିଲେ ଦେଖିଦେଉଛି, ଆଉ ଟିକେ ପରେ ନ୍ୟୁଜ୍ ଦେଖିଲେ ଜଣାପଡ଼ିବ ସିଚୁଏସନ୍ କୁଆଡ଼କୁ ଯାଉଛି। ଆଉ ତ ଏବେ ଏଇଠି ଖାଇ ବସିଲିଣି ଆଉ ଟାଇମ୍ ଆସିକି ହେଇଗଲାଣି 3:30। ଆଜି ଲେଟ୍ ହେଇଗଲାଣି। ଲେଟ୍ ହେବାର କାରଣ ବି କ'ଣ, କାମ ତ ଯାହା ଥିଲା ଥିଲା, ତା ସାଙ୍ଗରେ ରେଜଲ୍ଟ ଯାହା ମାନେ ଓଡ଼ିଶାରେ ତ ଜାଣିଥିବେ ବିଜେପି ପଳେଇ ଆସିଲା, ବିଜେଡ଼ି ପୁରା ଡାଉନ୍। ତ ମନ ଟିକେ ଖରାପ ହେଇଗଲା, ଆଉ କ'ଣ କହିବି। ନାଇଁ, ସେମିତି କିଛି ନାହିଁ କି ବିଜେଡ଼ି ଆସିଲାନି ବୋଲି ମନ ଖରାପ। ଦେଖନ୍ତୁ, ଯିଏ ବି ଆସୁ, ବିଜେପି ଆସୁ କିମ୍ବା କଂଗ୍ରେସ ବି ଆସୁ, ଯାହା ବି ତମେ ଜିତ, କିନ୍ତୁ ଆମ ଓଡ଼ିଶା ପାଇଁ ପ୍ଲିଜ୍ ଡେଭଲପ୍ କର। କାହିଁକିନା ଆଜିକା ଡେଟ୍ରେ ଆମେ ବାହାରେ ଆସି ଖଟୁଛୁ, ଆମ ନେକ୍ସଟ ଜେନେରେସନ୍ ବି ସେମାନେ ଆସିକି ବାହାରେ ବି ଖଟିବେ। ଇଭିନ୍ ଆମ ପୂର୍ବରୁ ବି ଯେଉଁମାନେ ସବୁ ଆସି ବାହାରେ କାମ କରିକି ସବୁ ଗଲେଣି ଘରକୁ କିମ୍ବା ଏଇଠି ସବୁ ରହୁଛନ୍ତି, ଜାଣିପାରୁଥିବେ ମାନେ କ'ଣ। ସେଥିପାଇଁ ମୋ କହିବା କଥା କି ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋବାଇଲଟା ହାତରେ ଭଲ, ସରି, ମୋବାଇଲଟା ହାତରେ ଧରିନଥିଲି। ତ ମୁଁ ଖାଲି ଏତିକି କହିବି, ନବୀନ ସରକାର ଗରିବ ଲୋକଙ୍କ ପାଇଁ ଯେତିକି ଭଲ କରୁଛନ୍ତି, ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ କିଛି ବି ନାହିଁ। ଦେଖନ୍ତୁ, ମୁଁ ଜେନେରାଲ କାଷ୍ଟରୁ ବିଲଙ୍ଗସ୍ କରୁଛି, ନା ଆମର କୋଟା ଅଛି, ନା ରାସନ କାର୍ଡ଼ ଅଛି, ନା ଆମକୁ କୌଣସି ସର୍ଭିସରେ ମିଳିବ, କିଛି ବି ନାହିଁ। ତା ମାନେ କ'ଣ ଆମର ଏଇଟା ଭୁଲ କି ଆମେ କାହିଁକି ଜେନେରାଲ ଇଏରେ ମାନେ ଆସିଲୁ ବୋଲି? ତ ଠିକ୍ ଅଛି, ସେତକ କିଛି ନାହିଁ, କିନ୍ତୁ ଜବ୍ ଯଦି ନିଜ ହୋମ୍ ଟାଉନ୍ରେ ମିଳନ୍ତା ତାହେଲେ କେତେ ଭଲ ହୁଅନ୍ତା କହିଲେ ଆଜ୍ଞା। ମୁଁ କ'ଣ କ'ଣ ଏଠି ପ୍ରୋବ୍ଲେମ୍ ଫେସ୍ କରୁଛି ମୁଁ ନିଜେ ଭଲସେ ଜାଣିଛି। ପ୍ରିଭିୟସ୍ ଇୟର୍ ମୋ ସାଙ୍ଗରେ କ'ଣ ହେଇଥିଲା, ମାନେ ଘରେ ହଠାତ୍ ମମିର ଦେହ ଖରାପ ହେଇଗଲା, ମୁଁ କେମିତି କ'ଣ ଯାଇ ଘରେ ପହଞ୍ଚିଥିଲି ସେ କଥା ଭାବିଲା ବେଳକୁ ପଇସା ଅଛି, କିନ୍ତୁ ହଠାତ୍ ଗୋଟେ ଜିନିଷ ଫେସ୍ କରିବା ପାଇଁ ମୋ ପାଖରେ ବି ନଥିଲା ଇଏ କରିବା ପାଇଁ। ଛାଡ଼ନ୍ତୁ, ସିଏ ସବୁ ତ ଘର କଥା, ସେଗୁଡ଼ା କହିବି ନାହିଁ। ତ ମୋର ଖାଲି ଏତିକି ମୁଁ କହୁଛି, ଏବେ ତ ଆହୁରି କେତେଟା 5ଟା ଯାଏଁ ତ କାଉଣ୍ଟିଂ ରହିବ। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି ଆମ ଗଭର୍ଣ୍ଣମେଣ୍ଟକୁ, ଯିଏ ବି ଜିତୁଛନ୍ତି ଜିତନ୍ତୁ, ଯିଏ ହାରିଗଲା ତା ପାଇଁ ବିଲକୁଲ ମନ ଦୁଃଖ କରନ୍ତୁନି, ହାର ଜିତି ଏମିତି ରହିବ। ଆଉ ପ୍ଲିଜ୍ ଓଡ଼ିଶା ପାଇଁ ଡେଭଲପ୍ କରନ୍ତୁ। ଆମେ ଯାହା ଆଜି ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆମ ନେକ୍ସଟ ଜେନେରେସନ୍ ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ସେତିକି ହେଉଛି ମୋର ମୋ ପାଇଁ ମାନେ ମୋ ସାଇଡ଼୍ରୁ ରିକ୍ୱେଷ୍ଟ। ବାକି ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ, ଏଇଟା ତ ରାଜନୀତି, ସବୁ କିଛି ରହିବ। ତ ଚାଲନ୍ତୁ ଖାଇ ନେବା। ଆଜି ଆକ୍ଚୁଆଲି ମନଟା ବି ଟିକେ ଖରାପ, ସେ ଖାଇବାକୁ ବି ହେଉନି, ଖାଇ ଦେଇକି କାମରେ ବସିବା। ଆଉ ପାଗ ଦେଖିଲେ କେମିତି ଉଠେଇଲାଣି ପୁରା ମେଘ ପାଗ। ଏ ବାବା, ସମୟ ଆସିକି ହେଲାଣି 4:30, କଳାହାଣ୍ଡି ମେଘ ଘୋଟେଇଲାଣି। ବର୍ଷା ଟିକେ ହେଲେ ହେଇଯାଆନ୍ତା, ହଁ ଟିକେ ଭଲ ଲାଗନ୍ତା। ପୁରା ଘୋଟି ଯାଇଛି ପୁରା ଇଏ କରିକି। ଏ ସତ କଥା କହିବି, ଆକ୍ଚୁଆଲି ଭଲ ହିଁ ଲାଗୁନି, କ'ଣ କହିବି। ଓ ପାରା, ଛାଡ଼ନ୍ତୁ, କାମ କରିବା ଆଉ କ'ଣ, ଆଉ ବସିଲେ ଆଉ କ'ଣ ହେବ। ଯିଏ ଜିତିବାର ଥିବ ଜିତିବ, ଯିଏ ହାରିବାର ଥିବ ହାରିବ। ପାଗ ଭଲ ଦେଇଛି, କିନ୍ତୁ ଯିବାକୁ ତଳକୁ ବିଲକୁଲ ବି ଇଚ୍ଛା ହେଉନି। ଟିକେ ଆଗରୁ କହୁଥିଲି କି ବର୍ଷା ହେଇଗଲେ ଟିକେ ଭଲ ଲାଗନ୍ତା। ଓହୋ, ଆଜି ଦେଖନ୍ତୁ ବର୍ଷା କେତେ ଜୋରରେ ପୁରା ଇଏ କରିକି। ଭିଡ଼ିଓରେ ଜଣା ପଡ଼ୁନଥିବ, କିନ୍ତୁ ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ସେ ଯେତକ କଳାହାଣ୍ଡି ମେଘ ନା ବର୍ଷା ପୁରା ଭଲ କି କାଚିଦେବ। ଘଣ୍ଟାଟେ ହେଇଗଲେ ବର୍ଷା ତ କାଫି, ଆଉ କିଛି ଦରକାର ନାହିଁ। ପାଣି ଏପଟେ ଛିଟକା ପଡ଼ୁଛି, ଦେଖନ୍ତୁ ଗଛରେ ପାଣି ପୁରା ପଡ଼ୁଛି। ଗଛ ଟିକେ ପାଣି ପାଇଲେ ଭଲ, ମାନେ ସେମିତିରେ ତ ଡେଲି ମୁଁ ପାଣି ଦେଉଛି, ମାନେ ବର୍ଷା ପାଣି ପାଇଲେ ଗଛଟା ଜଲ୍ଦି ଜଲ୍ଦି ବଢ଼ିଯିବ ଇଏ କରିକି। ଜୋରେ ବର୍ଷା ହେଇଗଲାଣି। ଆଉ ଦେଖିଲେ ସିଆଡ଼ୁ ଘୋଟି ଆଇଛି ପୁରା କଳାହାଣ୍ଡି, ଆଉ ନାହିଁ କିଛି, ମାନେ ତାମାନେ ସେପଟୁ ବର୍ଷା କାଚୁଛି ଜୋରେ ପୁରା। ହଁ, ଇଆଡ଼ୁ ଯେଉଁ ବାଦଲଟା ମେଘ ପୁରା ଇଏ କରିନେଲା, ଘୋଡ଼େଇ ଢାଙ୍କି ଦେଲାଣି, ଆଉ ସେଠୁ ଇଏ ହେଉଛି, ସିଆଡ଼ୁ କାଚୁଛି ବର୍ଷା। ଏବେ ମୁଁ ଏଇ ବ୍ୟାକ୍ ସାଇଡ଼୍କୁ ଆସିଲି, ଏ ବୋଉ ବିଶ୍ୱାସ କରନ୍ତୁ ପାଣି ମାନେ ଏଇଠୁ ସେଇଠୁ, ଖାଲି ଗୋଟେ ଡଙ୍ଗା ଯଦି ହେଇଯାଆନ୍ତା ନା ମଜା ଆସନ୍ତା ପୁରା। ସୋସାଇଟିରେ ଆଜି ବନ୍ୟା ହେଲା। ଓହୋ କି ପାଗ, ଅଲଗା ଲେଭେଲର ପାଗ ପୁରା। ଏ ଇନ୍ଦ୍ରଧନୁ ପଡ଼ିଥିଲା, ମାନେ ମୁଁ ଘର ଭିତରେ ଲୁଚିକି ବଇଥିଲି, ସେଇଥିପାଇଁ ମୋତେ ଆଉ ଦେଖାଗଲାନି। ମୋତେ ତ ଯେଉଁ ଡର ପୁରା, ମାନେ ଗୋଟେ ଘଣ୍ଟାରେ ଆଜି ଗୋଟିଏ ଦିନ ବର୍ଷାରେ ଏତିକି ପାଣି, ଆଉ 3 ମାସ ଅଛି, ମାନେ କ'ଣ ହବ ଭାବୁଥାନ୍ତୁ।
ଆମେ ଆସିଲୁ ମାନେ ଡଙ୍ଗା ଭସେଇବାକୁ। ଏ ଦେଖ।
ଫୋନ ପଡ଼ିଯିବ ଯଦି ନା ମୁଁ ନେବି।
ବାସ୍, ମୋ ମୋବାଇଲ ମିଳିବ କି ନାହିଁ ଡାଉଟ୍ ଯିବ, ମାନେ ଯାହା ହଉ।
କରିଦିଅ କରିଦିଅ, ଜଲ୍ଦି ଜଲ୍ଦି କରିଦିଅ।
ଇଏ କେଉଁ ଲେବଲରେ ବନ୍ୟା ଦେଖିଲେ, ଯାହା ହଉ। ତୁ ଜମା ଆସେନି, ଜମା ଆସେନି କହୁଛି, ଜମା ଆସେନି। ମମି ଏଠୁ କୁଟି କୁଟି ପକେଇବ ମୋତେ, ଏଠୁ ମୋ ଝିଅକୁ ନେଇକି ପାଣି ମାଣିରେ ସେ ପହଁରା ଶିଖିନି। ପିଲାମାନେ ଦେଖିଲେ ମାନେ ଖୁସିରେ ଖେଳୁଛନ୍ତି। କଣ କହିବି, ମମି ଦେଖିଲେ କହିବ ହେ ଭଗବାନ, ସୋସାଇଟିରେ ବନ୍ୟା।
ଫୋନ ଚାର୍ଜ ଖତମ ହେଇଗଲା।
ଲାଇନ୍ ବନେଇବା। ଆମ ଘରକୁ ଆଇତ ଇନଭର୍ଟର ଚାର୍ଜ ବସେଇ ଦେଇଥାନ୍ତା 10 ମିନିଟ୍।
ସୁଇଚ ଅଫ୍।
ଡାକୁଥିଲି ସେଇଥିପାଇଁ ଆସିବନି। ଆଉ ତା ଦେହରେ ପାଗ, ବନ୍ୟା ଆଉ ସୋଫିଆ ଅପା ଆଉ ଏ ଯେଉଁ ମଜା, ବାସ୍ ସଇଲା।
ବଢିଆ ଲାଗୁଛି ଜାଣିଛ ନା? ଫଟୋ ଟିକେ ଉଠାଅ।
ଚାଲୁ। କାଲି ଭିଡ଼ିଓ ଆଉ ବିଲକୁଲ ବି ଏଣ୍ଡ କରିହେଲାନି। ତ ମାନେ କାମ ବ୍ୟସ୍ତ ଭିତରେ ଘରକୁ ଆସିଲା ବେଳକୁ ହେଇଗଲାଣି 10:30। ତ ମୁଁ ଖାଇ ମାନେ ରୋଷେଇବାସ ପୁଣି କଲି, କରିକି ଖାଇ ଦେଇକି ଶୋଇଲା ବେଳକୁ ହେଇଗଲାଣି 11:30। ମୁଁ କହିଲି ଆଉ ଭିଡ଼ିଓ ଏଣ୍ଡ କରିବିନି, ହାଲିଆ ବି ଲାଗୁଛି। ତ ସକାଳୁ କେତେବେଳେ ଭିଡ଼ିଓ ଏଣ୍ଡ କରିବି, ଆଉ କାମ ଟିକେ ବ୍ୟସ୍ତ ଭିତରେ ରହୁଛୁ। ତ କ'ଣ ସେ ଜିନିଷଟା ଆଉ ଆକ୍ଚୁଆଲି ଭିଡ଼ିଓ କରିକି ରଖିଛି, ସେୟାର ବି କରିପାରୁନି, କିଛି କରିପାରୁନି। ତ କହିବି, ନେକ୍ସଟ ଭିଡ଼ିଓରେ କହିବି। ତ ଝାଳ ଦେଖନ୍ତୁ କେଉଁ ଭଳିକା ଇଏ ପୁରା କରିକି କାମ ଏଇନା କରିକି ଆସିଲି, ତ ଯାଉଛି। ଆଉ ତ କାଲିର ଭିଡ଼ିଓ ଯାହା ବି ଥିଲା, ମାନେ ଯାହା ସବୁ ବର୍ଷା ତ ଦେଖିଛନ୍ତି ପୁରା ଯେଉଁ ହାଲତ ହେଇଥିଲା, ଆଉ ସୋସାଇଟିରେ ପାଣି ପୁରା କେତେ ଆଣ୍ଠୁ ପର୍ଯ୍ୟନ୍ତ ପୁରା ପାଣି ପୁରା ହେଇଯାଇଥିଲା ପଛପଟେ ପୁରା। ଡ୍ରେନେଜ୍ ସିଷ୍ଟମ୍ ନାହିଁ ତ ଓବିୟସଲି ପାଣି ତ ପୁରା ଜାମ୍ ହେଇକି ରହିବ। କିନ୍ତୁ ଆଜି ସକାଳେ ଖରା ହେବାକୁ ପାଣି ପୁରା ଶୁଖିଗଲାଣି, ଅଳ୍ପ ପାଣି ଅଛି, ପାଣି ଶୁଖିଗଲାଣି ପୁରା ଇଏ କରିକି। ହଁ, ତ ଏମିତି ହେଉଛି ସବୁ କଥା। ଆଉ ଆଗକୁ କ'ଣ ହେବ ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଡେଫିନେଟଲି ସେୟାର କରିଦେବି। ଆଉ ମାନେ ସସ୍ପେନ୍ସ ରଖିବାର ନାହିଁ, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ହେଇଗଲାଣି ଇଏ କରିକି। ତ ଚାଲନ୍ତୁ, ଭିଡ଼ିଓ କାଲିର ଭିଡ଼ିଓଟାକୁ ଆଜି ହିଁ ଏଣ୍ଡ କଲି। ହୋପ୍ କି କାଲିର ବର୍ଷା ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ପୁରା ଦମଦାର ବ୍ଲଗ୍ରେ କହିବାକୁ ଗଲେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।